ଖୋଲୁଛି କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କ ଦୁର୍ନୀତି ପେଡ଼ି। ପତ୍ନୀଙ୍କୁ ଢାଲ କରି ବ୍ୟବସାୟ ଚଳାଇଥିଲେ ବୀମାର। ବିରଞ୍ଚିଙ୍କ ପତ୍ନୀଙ୍କ ଠାରୁ 900 ଜଣ ଜୀବନ ବୀମା ପଲିସି କରିଛନ୍ତି। ସେଥିରୁ 21 ଜଣ ପ୍ରାର୍ଥୀ ଅଛନ୍ତି। ଚାକିରି ପାଇଁ ବିରଞ୍ଚିଙ୍କ ପତ୍ନୀଙ୍କ ଠାରେ ବୀମା କରିବା ବାଧ୍ୟତାମୂଳକ ଥିଲା। ଏହା ସହିତ ତାଙ୍କ ନାଁରେ ଥିବା 14ଟି ଦାମୀ ପ୍ଲଟ୍ ବିଷୟରେ ଯାଞ୍ଚ ଚାଲିଛି। ଏସବୁ ପ୍ଲଟ୍ ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ ଯଥେଷ୍ଟ କମ୍ରେ କିଣାଯାଇଛି। ତେଣୁ ଜମି ମାଲିକ କିମ୍ବା ସେମାନଙ୍କର ସମ୍ପର୍କୀୟ କେହି ପରୀକ୍ଷା ପ୍ରାର୍ଥୀ ଥିଲେ କି ନାହିଁ, ସେ ସମ୍ପର୍କରେ ଖୋଳତାଡ଼ କରୁଛି ଭିଜିଲାନ୍ସ। ତଦନ୍ତ ବେଳେ ବିରଞ୍ଚିଙ୍କ ଘରୁ 114ଟି ଆଡମିଟ୍ କାର୍ଡ ମିଳିଥିଲା। ସେଥିମଧ୍ୟରୁ 107 ଜଣ ପରୀକ୍ଷାର୍ଥୀ କେଉଁଠି ଚାକିରି ପାଇନଥିବା ତଦନ୍ତରୁ ଜଣାପଡ଼ିଛି। ହେଲେ ବାକି 7 ଜଣଙ୍କର ଯାଞ୍ଚ କରାଯାଉଛି। ସମ୍ପୃକ୍ତ 7 ଜଣ କେଉଁଠି ଚାକିରି ପାଇଛନ୍ତି କି ନାହିଁ, ତାହା ତଦନ୍ତ ପରିସରରେ ଅଛି। ସେପଟେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ବିରଞ୍ଚିଙ୍କ ସମ୍ପର୍କୀୟ ମନୋରଞ୍ଜନ ସାହୁ। ସମ୍ଭାବ୍ୟ ଗିରଫଦାରୀ ଏଡ଼ାଇବା ପାଇଁ ଆଗୁଆ ଜାମିନ ଆବେଦନ କରିଛନ୍ତି। ବିରଞ୍ଚିଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ପାଇଁ ପତ୍ନୀ ଏବଂ ସମ୍ପର୍କୀୟଙ୍କୁ ମନୋରଞ୍ଜନ ସହାୟତା କରିଥିବା ଅଭିଯୋଗ ରହିଛି। ପତ୍ନୀଙ୍କ ନାଁରେ ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଥିବା ବେଳେ ସମ୍ପର୍କୀୟଙ୍କ ଘରୁ 13 ଲକ୍ଷ ଟଙ୍କା ମିଳିଥିଲା। ତ ପୁଣି ଥରେ କହି ରଖୁଛୁ, ପତ୍ନୀଙ୍କୁ ଢାଲ କରିଥିଲେ ବିରଞ୍ଚି, ଅର୍ଥାତ୍ ଜୀବନ ବୀମା ଚଳାଉଥିଲେ ତାଙ୍କ ପତ୍ନୀ। ତ ହେମନ୍ତ, ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ଗୋଟିଏ ପରେ ଗୋଟିଏ ତ ଦୁର୍ନୀତି ପଦାକୁ ଆସୁଛି। ବିରଞ୍ଚି ସାହୁ କେମିତି କାରବାର ଚଳାଉଥିଲେ, ପତ୍ନୀ କିଭଳି ସହଯୋଗ କରୁଥିଲେ, ଜୀବନ ବୀମା ପଲିସି ସହିତ ଏକାଧିକ ପ୍ରାର୍ଥୀ କେମିତି ଯୋଡ଼ି ହୋଇଥିଲେ ଏବଂ ଏବେ ମନୋରଞ୍ଜନ ମଧ୍ୟ ଆଗୁଆ ଜାମିନ ପାଇଁ ଘୁରି ବୁଲୁଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ଭିଜିଲାନ୍ସ ପାଖରୁ ସୂଚନା ମିଳିଛି ଯେ ମନୋରଞ୍ଜନଙ୍କ ଯେଉଁଭଳି ଭାବରେ ମନୋରଞ୍ଜନ ଓ ତାଙ୍କର ପତ୍ନୀ ସୁଧାଂଶୁ ବାଳା, ଏଇ ଦୁଇ ଜଣ ବିରଞ୍ଚିଙ୍କ ସହଯୋଗୀ ଥିଲେ। ତାଙ୍କ ଦ୍ୱାରା ପ୍ରାର୍ଥୀଙ୍କ ଠାରୁ ଅଧିକ ଫାଇଦା ନେଉଥିଲେ। ଆଉ ତାଙ୍କର ପତ୍ନୀ ଯିଏ ଖାଲି ନାମ ମାତ୍ର ଏଜେଣ୍ଟ ଥିଲେ, କିନ୍ତୁ ସବୁ କାମ କରୁଥିଲେ ବିରଞ୍ଚି। ବିରଞ୍ଚି ସରକାରୀ ଚାକିରି ଛାଡି ବୀମା ଏଜେଣ୍ଟ ଭାବେ କାମ କରୁଥିଲେ। ସେଭଳି ଭାବରେ ଯୋଉ 10 ବର୍ଷ ଭିତରେ 900 ପଲିସି ହୋଇଛି, ସେଥିରୁ 21 ଜଣ ପ୍ରାର୍ଥୀ ଥିବା ମଧ୍ୟ ଜଣାପଡିଛି। ତେବେ ସେଇ 21 ଜଣ ପ୍ରାର୍ଥୀ ଚାକିରି ପାଇଛନ୍ତି କି ନାହିଁ, ସେ ନେଇ ତନାଘନା ଚାଲିଛି। ଆହୁରି ଗୋଟେ ବଡ କଥା ହଉଛି, ଅଣ୍ଡର ଭ୍ୟାଲ୍ୟୁଡ ପ୍ରପର୍ଟି କିଣୁଥିଲେ, ଅର୍ଥାତ୍ କମ ସରକାରୀ ମୂଲ୍ୟଠୁ କମ ମୂଲ୍ୟରେ ଜମି କିଣିଛନ୍ତି, 14ଟି ଦାମୀ ଫ୍ଲାଟ କିଣିଛନ୍ତି। ତ ସେଥିରେ ଜମି ମାଲିକଙ୍କର କେହି ସମ୍ପର୍କୀୟ ପ୍ରାର୍ଥୀ ଥିଲେ କି ନାହିଁ, ସେ ନେଇକରି ମଧ୍ୟ ଯାଞ୍ଚ ଚାଲିଛି। ଅପରପକ୍ଷେ ମନୋରଞ୍ଜନ ସାହୁ ଯିଏ ତାଙ୍କର
ଅର୍ଥାତ୍ ଯେଉଁ ପ୍ରାର୍ଥୀଙ୍କର ମଧ୍ୟ ଲିଷ୍ଟ ମିଳୁଛି ପ୍ରୀତିକାନ୍ତ, ଯେଉଁମାନେ ଜୀବନ ବୀମା କରୁଛନ୍ତି ତାଙ୍କୁ ପ୍ରବର୍ତ୍ତା ଯାଉଥିଲା କି, ବାଧ୍ୟ କରାଯାଇଥିଲା କି ଏ ପଲିସି ପାଇଁ?
ନିଶ୍ଚିତ ଭାବରେ ସେ ନେଇକରି ମଧ୍ୟ ସୂଚନା ମିଳୁଛି ଯେ ପ୍ରାର୍ଥୀମାନଙ୍କୁ ଜୀବନ ବୀମା କରିବା ପାଇଁ ଚାପ ପକାଉଥିଲେ ବିରଞ୍ଚି। ଆଉ ସେଥିରୁ ଯୋଉ 900 ପଲିସିରୁ 21ଟି ପ୍ରାର୍ଥୀ, 21 ଜଣ ଯୋଉ ପଲିସି ହୋଲ୍ଡର ଅଛନ୍ତି, ସେମାନେ ପ୍ରାର୍ଥୀ ଥିଲେ ବୋଲି ଭିଜିଲାନ୍ସ ସୂତ୍ରରୁ ଜଣାପଡିଛି। ଅପରପକ୍ଷରେ ତାଙ୍କର ଯୋଉ ବ୍ରଦର ଇନ ରହିଛନ୍ତି ମନୋରଞ୍ଜନ ସାହୁ, ସେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଗିରଫଦାରୀର ଭୟ କୁ ଏଡାଇବା ପାଇଁ ଏଇଭଳିଆ କରିଥିବା ଯାହା ଜଣାପଡୁଛି। ତେବେ ସବୁଠାରୁ ବଡ କଥା ହେଇଛି, ଅଣ୍ଡର ଭ୍ୟାଲ୍ୟୁଡ ପ୍ରପର୍ଟି କାହିଁକି ସେ କିଣିଲେ? ତ ସେଗୁଡିକ ସବ ରେଜିଷ୍ଟ୍ରି ଅଫିସରୁ ଭ୍ୟାଲୁଏସନ କରାଯାଉଛି। ଆଉ ସେଥିରେ କେହି ପ୍ରାର୍ଥୀଙ୍କ ଯୋଉ ମାଲିକ ଯୋଉ ଯାହାଠୁ ସେ କିଣିଛନ୍ତି, ସେମାନଙ୍କୁ ମଧ୍ୟ ଡକାଯାଇ ପଚରାଉଚରା କରାଯିବ। ସେଇଭଳି ଭାବରେ କିଛି ପ୍ରାର୍ଥୀଙ୍କୁ ମଧ୍ୟ ଡକାଯାଇ ପଚରାଉଚରା କରାଯିବ। ଆଉ ଯୋଉ ସ୍କାନରରେ ରହିଛି ଷ୍ଟାଫ ସିଲେକ୍ସନ କମିଶନ, ସେମାନଙ୍କୁ ଯାହାକୁ ସବୁ ସନ୍ଦେହ ଘେରକୁ ଆସୁଛନ୍ତି, ଯୋଉମାନେ ପରିସର ଯୋଉମାନଙ୍କ ନାଁ ମଧ୍ୟ ଆସୁଛି, ସେମାନଙ୍କୁ ସମସ୍ତଙ୍କୁ ପଚରାଉଚରା କରାଯିବ ବୋଲି ଭିଜିଲାନ୍ସ ଏସପି ଆର୍ ପ୍ରକାଶ ସୂଚନା ଦେଇଛନ୍ତି। ତେବେ ଗୋଟେ ବଡ କଥା ହଉଛି, ଏପର୍ଯ୍ୟନ୍ତ ତାଙ୍କର ପତ୍ନୀ ଓ ତାଙ୍କର ଯୋଉ ବ୍ରଦର ଇନ ମନୋରଞ୍ଜନ ସାହୁଙ୍କୁ ଗିରଫ କରାଯାଇ ନାହିଁ ବା ବିରଞ୍ଚି ସହିତ ଆମନା ସାମନା କରି ପଚରାଉଚରା କରାଯାଇ ନାହିଁ।
ତ ତାଙ୍କୁ ଜାମିନ ମିଳୁଛି ନା ନାହିଁ ମନୋରଞ୍ଜନକୁ, ତାହା ଗୋଟେ ଦେଖିବାକୁ ବିଷୟ ବାକି ରହିଛି। ଏବଂ ପତ୍ନୀଙ୍କୁ ମଧ୍ୟ ଏଠି ଆଣି ବର୍ତ୍ତମାନ ଯେତେବେଳେ ପଚରାଉଚରା କରାଯାଇପାରେ ପରବର୍ତ୍ତୀ ସମୟରେ, ତ କେଉଁଭଳି ଢାଲ କରି ପତ୍ନୀଙ୍କୁ ବିରଞ୍ଚି ବ୍ୟବସାୟ ଚଳାଇଥିଲେ ପଲିସି କରିବାର ଏବଂ ବାଧ୍ୟବାଧକତା କ'ଣ ପାଇଁ ଥିଲା ଏବଂ ଯେଉଁମାନଙ୍କ ନାଁ ଆସୁଛି ବା 900 ପଲିସି ଭିତରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଅନ୍ତତଃ ସେ ଦିଗ ତ ଜଣାପଡ଼ିବ। ହେମନ୍ତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।